ଋଷିକୂଲ୍ୟା ଜିଲ୍ଲା ଦାବି, ଆସିକା ବନ୍ଦ ସଫଳ। ଆସିକା ବ୍ଲକ ସମେତ ଆଉ 8 ଗୋଟି ବ୍ଲକକୁ ନେଇ ଋଷିକୂଲ୍ୟା ଜିଲ୍ଲା ଗଠନ ଦାବି କରି ଆଜି ଆସିକା ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6 ଘଣ୍ଟାଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ହୋଇଛି। ଆସିକା ତାଲୁକ ଛକ, ମୁକୁନ୍ଦପୁର ଛକ, କାଳଷଣ୍ଢପୁର ଛକ ନିକଟରେ ପ୍ରତିବାଦ କରିବା ସହିତ ଋଷିକୂଲ୍ୟା ଜିଲ୍ଲା ଗଠନ ଦାବି ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଆସିକାରେ ଥିବା ସ୍କୁଲ, କଲେଜ, ବ୍ୟାଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ଆସିକା ଜନସାଧାରଣ ଏହି ଦାବିକୁ ସମର୍ଥନ କରୁଥିବା ଜଣାପଡ଼ିଛି। ଯୋଗାଯୋଗ, ବାଣିଜ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଆସିକା ଏକ ପ୍ରାଚୀନ ସହର ହୋଇଥିବା ବେଳେ ଆସିକାଠାରେ ଜିଲ୍ଲା ହେଡ଼କ୍ୱାର୍ଟର ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ଦାବି ଉପସ୍ଥାପନା କରିଛି।
ଆମର ଲୋକଙ୍କ ସମର୍ଥନରେ, ସମସ୍ତଙ୍କ ସ୍ୱଇଚ୍ଛାରେ ଆଜି ବନ୍ଦ ପାଳନ କରାଯାଉଛି। ଆମର 8 ଗୋଟି 9 ଗୋଟି ବ୍ଲକ ଆମ ସାଙ୍ଗରେ ଅଛନ୍ତି। ସମସ୍ତ ବ୍ଲକର ସହଯୋଗରେ ଆମେ ଆଜି ଏ ଧର୍ମଘଟକୁ ଯାଇଛୁ। ଆଉ ଆମର 15 ଲକ୍ଷରୁ ଅଧିକ ଲୋକ ଅଛନ୍ତି ଆମ ଏଇ 8ଟା ବ୍ଲକରେ। ଆମର ଆସ୍କାରୁ 8ଟା ବ୍ଲକ 15ରୁ 20 କିଲୋମିଟର ଭିତରେ ସବୁ ହେଉଛି। ତେଣୁକରି ଆମ ଏଇଟା ଆସ୍କାଟା ହେଉଛି ଗଞ୍ଜାମ ଜିଲ୍ଲାର ଏ ଯେଉଁ ସେଣ୍ଟର ଜାଗା ହେଉଛି, ମଧ୍ୟ ସହର ପୁରା ଟାଉନର ମଧ୍ୟସ୍ଥଳ। ଏଇଠୁ ଯୁଆଡ଼େ ବି ଗଲେ 15ରୁ 20 କିଲୋମିଟର। ଏ ଦାବିଟା ସରକାର ଆମର ମାନିକି ଆମକୁ ଋଷିକୂଲ୍ୟା ଜିଲ୍ଲା ଗଠନ କରି ଆସିକା ସହରଠାରେ ସଦର ମହକୁମା ଗଠନ କରିବା ପାଇଁ ଆମର ଦାବି ହେଉଛି। ସରକାର ଯଦି ଏ ସମସ୍ୟା ଆମର ପୂରଣ ନ କରନ୍ତି, ଆମେ ଆଗାମୀ ଦିନରେ 8 ଗୋଟି ବ୍ଲକକୁ ନେଇ ଧର୍ମଘଟକୁ ଓହ୍ଲାଇବୁ।
ଏହି 8 ଗୋଟି ବ୍ଲକର ଜନସଂଖ୍ୟା ଓ ଭୌଗୋଳିକ ସ୍ଥିତି ଦୃଷ୍ଟିରୁ କୋଣରୁ ଆସିକାଠାରେ ଋଷିକୂଲ୍ୟା ଜିଲ୍ଲା ପ୍ରତିଷ୍ଠା ପାଇଁ ଆନୁଷଙ୍ଗିକ ଭିତ୍ତିଭୂମି ରହିଥିବା ଦାବି କରିଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି।
କ୍ରିୟାନୁଷ୍ଠାନ କମିଟି ଏବଂ ଓକିଲ ସଂଘ ପକ୍ଷରୁ ଆଜି ଆସିକା ବନ୍ଦ ଡାକରା ଦିଆଯାଇଛି ଯେ ଋଷିକୂଲ୍ୟା ଜିଲ୍ଲା ଗଠନ ପାଇଁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ ଜନପ୍ରତିନିଧିମାନଙ୍କର ଗୁରୁ ଦାୟିତ୍ୱ ଅଛି, ତାଙ୍କର କ୍ଷମତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ। ଯେତେବେଳେ 13ଟି ଜିଲ୍ଲାରୁ 30ଟି ଜିଲ୍ଲା ହେଲା, ସେତେବେଳେ ଋଷିକୂଲ୍ୟା ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏକ ବଡ଼ ଜିଲ୍ଲା ହେଇଥିବାରୁ ଋଷିକୂଲ୍ୟା ଜିଲ୍ଲା 9ଟି ବ୍ଲକ ନେଇକି ଗଠନ ହେବାର ଆବଶ୍ୟକତା ଅଛି ଏବଂ 30 ବର୍ଷ, ଦୀର୍ଘ 30 ବର୍ଷ ଧରି ଲୋକ ଜନସାଧାରଣ ଦାବି କରୁଛନ୍ତି। କିନ୍ତୁ ଏଠାରେ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ତାକୁ ଧ୍ୟାନ ନ ଦେଇଥିବା ଯୋଗୁଁ ଆଜି ପୁଣି ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଓକିଲ ସଂଘ ଏବଂ ସମସ୍ତ ରାଜନୈତିକ ସଂଗଠନ, ସମସ୍ତ ସାମାଜିକ ଗଣସଂଗଠନ ମାନେ ସାମିଲ ହୋଇଛନ୍ତି ଏବଂ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇ ଦାବି କରୁଛନ୍ତି ଯେ ଆମ ପାଖରେ ଯେଉଁ ସେବା, ସରକାରଙ୍କ ସେବା ସଠିକ୍ ଭାବେ ପହଞ୍ଚିବା ପାଇଁ ତୁରନ୍ତ ଜିଲ୍ଲା ଗଠନ କରାଯାଉ। ଜିଲ୍ଲା ଗଠନ କରି ଆମକୁ ସେବା ଯୋଗାଇ ଦିଆଯାଉ, ତାହେଲେ ଆମେ ଉପକୃତ ହେବୁ। ତେଣୁ ଏ ଯେଉଁ ଲୋକଙ୍କର ଯେଉଁ ଦାବି, ଲୋକଙ୍କର ଯେଉଁ ଆଶା, ଏହାକୁ ସରକାର ତୁରନ୍ତ ମାନି ନେବା ଉଚିତ। ନହେଲେ ଆଗାମୀ ଦିନରେ ଭୟଙ୍କର ଜନ ଆନ୍ଦୋଳନ ହେବ, ସେଥିପାଇଁ ସରକାର ନିଜେ ଦାୟୀ ରହିବେ।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।
ଆମ ଦାବି।